ଶୈତାନ ସାଜିଲା ବାପା, ନିଜ ଜନ୍ମିତ ଝିଅକୁ ଦୁଷ୍କର୍ମ ଉଦ୍ୟମ କଲା। ପୁଅ ବିରୋଧ କରିବାରୁ ତାକୁ ଗୁଳି କଲା। ବାପା ନା ରାକ୍ଷସ? ନିଜ ଝିଅକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କଲା ବାପା, ପୁଅ ବିରୋଧ କରିବାରୁ ଛାତିରେ ମାରିଲା ଗୁଳି। ଏଭଳି ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର ଅଯୋଧ୍ୟାରେ। ଗୁଳି ମାଡ଼ରେ ଯୁବକ ଜଣକ ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ପୋଲିସ ସୂଚନା ଅନୁସାରେ, ଗୋସାଗଞ୍ଜ ଥାନା ଅଞ୍ଚଳ ଏକ ଗ୍ରାମରେ ରହୁଥିବା ଜଣେ ମଧ୍ୟବୟସ୍କ ବ୍ୟକ୍ତିଙ୍କର ପତ୍ନୀଙ୍କର ଦେହାନ୍ତ ହୋଇଛି। ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ଗତ ରବିବାର ରାତିରେ ଏହି ବ୍ୟକ୍ତି ଜଣକ ନିଜର ଦୁଇ ଝିଅଙ୍କ ମଧ୍ୟରୁ ଜଣକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା। ହେଲେ ଝିଅ ଚିତ୍କାର କରିବାରୁ ବ୍ୟକ୍ତି ଜଣକ ପୁଅ ମଧ୍ୟ ଉଠି ଆସିଥିଲେ। ସେ ତାର ବାପାକୁ ଏପରି କରିବା ପାଇଁ ବାଧା ଦେଇଥିଲା। ବ୍ୟକ୍ତି ଜଣକ ଏଥିରେ ଉତ୍କ୍ଷିପ୍ତ ହୋଇ ନିଜ ବନ୍ଧୁକରୁ ପୁଅକୁ ଗୁଳିମାଡ଼ କରିଥିଲା। ଅନ୍ଧାରର ସୁଯୋଗ ନେଇ ଅଭିଯୁକ୍ତ ବାପା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବାପାର ଗୁଳିମାଡ଼ରେ ଶିକାର ହୋଇଥିବା ପୁଅକୁ ଗୁରୁତର ଅବସ୍ଥାରେ ଲକ୍ଷ୍ନୌ ଟ୍ରମା କେୟାରକୁ ପଠାଯାଇଛି। ଅନ୍ୟପକ୍ଷରେ ସୁଯୋଗ ପାଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସଫଳ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଖୋଜୁଛି। ଘଟଣା ସମ୍ପର୍କରେ ଅଯୋଧ୍ୟା ଗ୍ରାମୀଣ ଏସ୍ପି କହିଛନ୍ତି ଯେ ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଛି। ଏ ବାବଦରେ ଏକ ମାମଲା ରୁଜୁ ହୋଇଛି। ଏହି ଘଟଣା ପରେ ଅଭିଯୁକ୍ତ ଫେରାର ରହିଛି। ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୀଡ଼ିତା ଯୁବତୀ ଓ ଗୁଳିମାଡ଼ର ଶିକାର ହୋଇଥିବା ତାର ଭାଇର ବୟାନ ମଧ୍ୟ ପୋଲିସ ରେକର୍ଡ କରିଥିବା ଜଣାପଡ଼ିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।